ଆପଣଙ୍କ ବାକ୍ସ ବି ଫିଟୁନି। ଦେଖନ୍ତୁ, ଦି ଥୋପା ତ୍ରିଚାପ ବାଳ ତେଲ ପକେଇ ଦିଅନ୍ତୁ, ଫିଟିଯିବ। କଣ କହିଲେ? ମୁଁ ଖୋଲିଦେବି? ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଆଗରୁ ତାଲାବାଲା ଥିଲି, ବର୍ତ୍ତମାନ ମୁଁ ଡକ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କ ପର୍ସନାଲ ଆସିଷ୍ଟାଣ୍ଟ, ମାନେ ପିଏ। ଆଜ୍ଞା, ରଖୁଛି ଆଜ୍ଞା। କିଏ ବେ? କିଏ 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 ତମେ? ମୋ ନଳି ଗୋଡକୁ ଆଉ ଚିପିକି ଧରନି, ମୋ ଗୋଡ ଭାଙ୍ଗିଯିବ।
ମତେ ଆଗେ କୁହ, ଯନ୍ତ୍ରଣା ହଉଛି ନା ନାହିଁ?
ଉଠ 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 ଉଠ, ହଁ ଉଠ ଉଠ।
ଉଠିବି।
ଆଚ୍ଛା, କେତେ ମାସ ହେଲାଣି?
5 ବର୍ଷ।
ଶଳା 5 ବର୍ଷ। ଏ ଶଳା ହାତୀ ଛୁଆ ଜନ୍ମ କରିବ ନା କଣ ବେ? ଆଚ୍ଛା, ତମେ ସତରେ 5 ବର୍ଷ ହେଲା ଯନ୍ତ୍ରଣା ପାଉଛ?
ବେଶୀ ହବ, ବରଂ କମିବନି।
ଇଏ ତ ବଡ ଆଶ୍ଚର୍ଯ୍ୟ କଥା। ଶଳା 10 ମାସରୁ ଅଧିକ ହେଲେ ପିଲା ତ ରହିବନି, ସାମ୍ନା ଡୋର ପଟେ ଅସୁବିଧା ହେଲେ ବ୍ୟାକ୍ ଡୋର ପଟେ ବାହାରି ଯିବ। ଆଚ୍ଛା, 5 ବର୍ଷରେ ସେ ଭିତରେ ଅଛି ନା ଭିତରେ ଭିତରେ KG 1, KG 2, KG 3, KG 4, KG 5 ପାଠ ପଢିଲାଣି?
କିଏ?
ସେଇ ବାପାର ପରିଶ୍ରମ, ମାର ନୀରବ ଚିତ୍କାର, ମାନେ ତମ ଗର୍ଭର ସନ୍ତାନ।
କାହାର ସନ୍ତାନ କିରେ?
ଏଇ ମ୍ୟାଡମଙ୍କ ଗର୍ଭର, ଏଇ ମ୍ୟାଡମଙ୍କ ଗର୍ଭର ସନ୍ତାନ।
ଶଳା ମୋ ଭଉଣୀ ଗର୍ଭରେ ପୁଣି ସନ୍ତାନ ବଢୁଛି।
ଆଉ କଣ ବର ଗଛ ନା ଆମ୍ବ ଗଛ ବଢିଥାନ୍ତା? କାଇଁ, ତମ ଭଉଣୀ ଗର୍ଭଟା କଣ ପଡିଆ ନା ଗୋଚର?
ଇରେ ଶଳା, ତୁ ସେଇ ଚାବି ବାଲାଟିରେ?
କିଏ?
ଇରେ ତୁ ଶଳା ମେଡିକାଲରେ ଶଳା ତୋରି ପାଇଁ ସେଦିନ ମୋ ଭଉଣୀର ବାହାଘର ଭାଙ୍ଗିଦେଲା। ତତେ ଶଳା ମୁଁ ଆଜି ଛାଡ଼ିବିନି, ତତେ ମୁଁ ଆଜି।
ରୁହ ରୁହ। ଇରେ ଭାଇ, ତମେ ଭ୍ରମରେ ପଡିଗଲ ନା?
କଣ
ଇରେ ଭାଇ, ତମେ ଯାହା କଥା କହୁଛ ସିଏ ମୁଁ ନୁହଁ, ସିଏ ମୋ ଜାଆଁଳା ଭାଇ। ସିଏ ଚକୁଳି ଚାବି ବାଲା, ମୁଁ ବୈଦ୍ୟରାଜ ତାଲା ବାଲା, ଡାକ୍ତର ସିଦ୍ଧାର୍ଥ।
ଶଳା, ତୁ ଡାକ୍ତର ନା ଶଳା ଡାଳିମ୍ବ ବେ?
ନାଇଁ, ଉପରେ ଉପରେ ଡାକ୍ତର, ଡାଳିମ୍ବ ଦିଟା ତଳେ ଅଛି ନା। ଆଉ ଶଳା ତମ ଭଉଣୀ ଯାହା କହିଲା ମୁଁ ସେଇ କଥା କହୁଛି।
ଶଳା ମୋ ଭଉଣୀ କଣ କହିଲା ରେ?
ଶଳା ଏତେ ଜୋରେ ମୋ ନଳି ଗୋଡକୁ ଚିପିକି ଧରିଲା ଯେ ଆଉ ଟିକେ ସମୟ ହେଇଥିଲେ ସ୍କାଚ ହେଇଯାଇଥାନ୍ତା। ଆଉ ତମେ କହୁଛ ନା କଣ ଡାଳିମ୍ବ?
ଓହୋ ଓ, ମୋ ଭଉଣୀ ତମକୁ କଣ କହିଲା? ଶଳା ତା ପେଟରେ ଶଳା କଣ କହିଲା?
ଆଜ୍ଞା ଆଜ୍ଞା, ସେଇଆ କହିଲା। ଆଜ୍ଞା, କହିଲା ତା ପେଟରେ ପଡୁଛି।
ଏ କହୁଛି ଶଳା ସିଏ ଆଜି ଯାଏ ବାହା ହେଇନି।
ଆ ମଣ୍ଡ, ତମେ ଏଯାଏ ବାହା ହେଇନା?
ହେଇନି କଣ? ମୋର ପରା ହଉନି।
ବୁଝିଲା
ମୋର ଇଚ୍ଛା ନାହିଁ ନା ମନ ନାହିଁ।
ବୁଝିଲା? ଥାଉ, ଆଉ କଣ ଭାରତ ଭାରତ ହେଇକି ଅଛି?
ଆଉ କଣ
ଇଣ୍ଡିଆ ହେଇଗଲାଣି। ଏଠି ବିବାହିତ ନାରୀମାନେ ଛୁଆ ଜନ୍ମ କରିବାକୁ ପସନ୍ଦ କରୁନାହାନ୍ତି, କାହିଁକି ନା ତାଙ୍କ ବିୟୁଟି ଚାଲିଯିବ। ଆଉ ଅବିବାହିତ ନାରୀମାନେ ଏତେ ରେଟରେ ଛୁଆ ଫୋପାଡୁଛନ୍ତି ଯେ ସବୁ ଅନାଥ ଆଶ୍ରମ ଫୁଲ। ଆଉ ତମ ଭଉଣୀ କୋଉ ବଡ କାମଟା କରିଦେଇଛି କି?
ଇରେ ଶଳା, ମୋ ଭଉଣୀ ସେଇ କାମ ପାଇଁ ଆସିନି।
ଆଉ କୋଉ କାମ?
ଇରେ ତାର ଆଉ ଗୋଟେ ପ୍ରୋବ୍ଲେମ ଅଛି ବେ।
ଅଲଗା ପ୍ରୋବ୍ଲେମ? କଣ ପ୍ରୋବ୍ଲେମ?
ଶଳା ଦୋଷଟା ତା ମୁହଁରେ।
ମୁହଁରେ
ଶଳା ଦେଖ ଦେଖ, ଶଳା ତା ମୁହଁଟା ଟିକେ ଦେଖ
ଅସୁବିଧା ତ ମୋର ସେଇଠି।
ସେଇଠି।
ଶଳା ଫୁଲ ଗୋଦାମ ଧଳା ଦୋକାନ କଳା।
ଆରେ ଅସୁବିଧା ତ ମୋର ସେଇଠି।
ହଁ, ସେଇଠି ସେଇଠି।
5 ବର୍ଷ ହେଲାଣି ବାହାଘର ହବ ହବ, ହେଲେ ହେଇପାରୁନି।
ହବ ହବ ହବ। ଶଳା ମତେ ଲାଗୁଛି ଭଗବାନ ତମକୁ କଲର କଲା ବେଳେ ତାଙ୍କ ହ୍ୱାଇଟ ସ୍କେଚ ପେନରୁ କାଳି ସରି ଯାଇଥିଲା, ଆଉ ସେଇ ଜାଗାଟାକୁ ବ୍ଲାକ୍ ସ୍କେଚ ପେନରେ କାମ ସାରିଦେଲେ।
ଆରେ ଭାଇ, ଏଇଟା ଭଗବାନଙ୍କର ଦୋଷ ନୁହଁ, ସବୁ ଦୋଷ ମୋ ଭଉଣୀର।
ତମ ଭଉଣୀର।
ଶଳା ତାକୁ କିଏ ଜଣେ କହିଲା କାକୁଡ଼ି କାଟିକି ମୁହଁରେ ଲଗେଇବୁ।
ଭଲ କଥା, ଅସୁବିଧା କୋଉଠି ରହିଲା?
ହେଲେ ସେଦିନ ଆମ ଘରେ କାକୁଡ଼ି ନଥିଲା।
ଆଚ୍ଛା
ସିଏ ପଡ଼ିଶା ଘରକୁ କାକୁଡ଼ି ମାଗିବାକୁ ଯାଇଥିଲା।
ଆଚ୍ଛା
ତାଙ୍କ ଲୋକ ଭାବିଲେ ଯେ ଇଏ ବୋଧେ କାକୁଡ଼ି ଖାଇବ।
ଆଚ୍ଛା
ହେଲେ କାକୁଡ଼ି ସାଲଡ଼ ଫ୍ରିଜରେ ଥିଲା, ତାକୁ ଦେଇଦେଲେ।
ଆଚ୍ଛା, ଭଲ କଥା, ଅସୁବିଧା କୋଉଠି ରହିଲା?
ମୁଁ ସେ କାକୁଡ଼ି ଆଣିଲି, ହେଲେ ମୁଁ ଜାଣିନଥିଲି ତା ଦେହରେ ବିଟ ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ମିଶିଥିଲା ବୋଲି।
ତମ ମୁହଁ ତ ପୋଡିଥିବ।
ମୋ କେତେ ଜୋରେ ପୋଡ଼ିଲା, ଯେତେ ଜୋରେ ପୋଡ଼ିଲା ମୁଁ ଭାବିଲି ମୋ ମୁହଁ ସେତେ ଜୋରେ ଭଲ ହେଇଯାଇଥିବ। ହେଲେ ମୁଁ ଜାଣିନଥିଲି। ଶୋଇକି ଉଠି ଦେଖିଲା ବେଳକୁ।
ତମେ ଜମା ବ୍ୟସ୍ତ ହୁଅନି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏମିତି କେତେ କେସ୍ ହ୍ୟାଣ୍ଡେଲ କରିଛି ନା, ଆଉ କେତେ କାଳିକୁ ମୁଁ ଗୋରି କରିଛି ନା।
ସତ କହୁଛ?
ଆଉ
ତାହେଲେ କଣ ଡାକ୍ତର?
ନା, ବୈଦ୍ୟରାଜ। ତମେ ଯଦି ମୋ ଉପରେ ଭରସା କରିବ, ମୁଁ ଟୋଟକା ଦେବି। 8 ଦିନ ଭିତରେ କଲର ଚେଞ୍ଜ, ନହେଲେ ପଇସା ଫେରସ୍ତ, ଗୁଡାଉନ ଚାର୍ଜ।
ଗ୍ୟାରେଣ୍ଟି?
100%।
ମୁଁ ଗୋରା ଦିଶିବି?
ଦିଶିବ ମାନେ କଇଁ ଫୁଲ ପରି, ଜହ୍ନ ପରି, ଆଉ 14ର କାଗଜ କଲର ଭଳି ଧଳା ଦେଖାଯିବ। ମାତ୍ର 11,000 ଟଙ୍କା।
କେତେ କେତେ?
11,000 ମାତ୍ର।
11,000 ଟଙ୍କା?
ଆଜ୍ଞା।
ଏ ହେଇପାରିବନି, ଏତେ ଟଙ୍କା ହେଇପାରିବନି।
ଏ ଭାଇ, ମୁଁ ପୁରା ଗୋରା ଦିଶିବି।
ନାଇଁ, ଚାଲେ ଚାଲେ। ଠିକ ଅଛି, ତମେ ବଗୁଲି ଡାକ୍ତର ନହେଲେ ବଙ୍ଗାଳୀ ଡାକ୍ତର ସାହାଯ୍ୟ ନିଅନ୍ତୁ, ମୁଁ ଆସୁଛି।
ଏ ଭାଇ, ମୁଁ ପୁରା ଗୋରା ଦିଶିବି।
ହ୍ୟାଲୋ, ଶଳା କଲ୍ ଆସିଲା ନା କଣ? କହିଲେ ଫିଲ୍ମ ଫାଇନାଲ ହେଇଗଲା? ଶଳା ପ୍ରଡ୍ୟୁସର ଦେଖିକି ଭାଇଆ। ନାଇଁ ଆଜ୍ଞା, ମୋର କିଛି ନୁହଁ, ସବୁ ମୋ ଟୁକାର କମାଲ। ଆଜ୍ଞା, ଏମିତି କେତେ କାଳି ଝିଅ ମୋଠୁ ଟୁକା ଖାଇ ଗୋରି ହେଇ ଫିଲ୍ମ କଲେଣି ନା ଆଉ। ଆଜ୍ଞା।
ଏ ଭାଇ, ଶୁଣୁଛ କି?
କଣ?
ଗୋରା ଦିଶିବେ।
କିରେ
ହ୍ୟାଲୋ, କଣ କହିଲେ? 28 ପ୍ରସ୍ତାବ? ନାଇଁ ଆଜ୍ଞା, ଏଇଟା ମୋର କିଛି ନୁହଁ, ସବୁ ମୋ ଟୁକାର କମାଲ। ଆଜ୍ଞା, ମୁଁ କହିଥିଲି ଆପଣଙ୍କ ଝିଅର କଲର ଚେଞ୍ଜ ହବ, ହେଲା ନା ନାଇଁ? ପ୍ରସ୍ତାବର ଭିଡ଼ ଲାଗିବ, ଲାଗିଲା ନା ନାଇଁ? ବାହାଘର ଠିକ ହେଇଛନ୍ତି ତ? ଡାକୁଛ ତାହେଲେ ସିଓର ଯିବି। ହେଲେ ମୁଁ ଚିକେନ ଖାଇବିନି, ମଟନ ଖାଇବି। ଆଜ୍ଞା, ରଖୁଛି ଆଜ୍ଞା। ଏ ର ର ର।
ଆଚ୍ଛା, ତମର ଏତେ କଲ୍ ଆସୁଛ, କାଇଁ ରିଙ୍ଗ ହଉନି?
ଏଇଟା ମେଡିକାଲ, ଏଇଠି ସମସ୍ତଙ୍କ ମୋବାଇଲ ସାଇଲେଣ୍ଟ ଅଛି। ତମ ମୋବାଇଲ ଯଦି ରିଙ୍ଗଟୋନ ମୋଡରେ ଅଛି, ତାହେଲେ ସାଇଲେଣ୍ଟ କର, 1000 ଟଙ୍କା ଫାଇନ ଲାଗିବ।
ଟିକେ ଶୁଣନ୍ତୁ।
କୁହନ୍ତୁ।
ଭାଇ, ଟଙ୍କା ଦେଲେ।
11,999 ଟଙ୍କା।
ଏ ଭାଇ, ଦେଇ ଦଉନ।
11,000 ଦେବି।
ମୁଁ ଗୋରା ଦିଶିବି ପରା।
ରଖ। ଇଏ ଚିରା ନୋଟ ଦେଇନା ତ?
ଏ ଶଳା, ମୁଁ ଏଇନେ ବ୍ୟାଗରୁ ଉଠେଇ ଆଣିଛି, ସେଥିରେ କଣ ଚିରା ଆସିବ?
ଆଚ୍ଛା,
ଭାଇ, ଗୋରା ଦିଶିବି।
ଏଇ ନିଅ ମଲା ଭସ୍ମ।
ଇଏ କଣ ଏତିକି?
କରେ କଣ ସିଏ?
ମୁଁ ଭାବିଥିଲି ବ୍ୟାଗ ଫ୍ୟାଗ ଆଣିବି, ହେଲେ ଏତିକି କଣ?
କଣ ଏତିକି? 5 ଗ୍ରାମ ହବନି?
5 ଗ୍ରାମ ବି ହବନି।
ଏତିକି ତିଆରି କରିବା ପାଇଁ କେତେ ଜିନିଷ ଲାଗିଛି ଜାଣିଛ?
କଣ?
ଗେଣ୍ଡି 4 ଝୁଡି, ଛେଳି ଗଣ୍ଡି 5 ଝୁଡି, ମଲା ଆସରବା 2 କେଜି, ମଲା କେଞ୍ଜିଆ 118 କେଜି।
ମୁଁ କଣ ଆକୁ ଖାଇବି?
ନା, ତାକୁ ମୁହଁରେ ଲଗେଇବ, ଏଇଟା ଖାଇବ, ଅମୃତ ଗୁଣ୍ଡ।
କିରେ, ଏଇଟା କଣ ଅମୃତଭଣ୍ଡାରୁ ତିଆରି ହେଇଛି?
ନା, ଗୋବର, ବୁଢା ବୁଢୀଙ୍କ ମୂତ, ପିଲାଙ୍କ ହଗିସ୍ ଗୁଣ୍ଡ,
ଏ ମୋ ଭଉଣୀ ବାନ୍ତି କରି ପକେଇଲା ରେ।
ପଚା ଗଡ଼ିଶି ମାଛ ଆଉ ମ୍ୟୁନିସିପାଲିଟି ପାଣିରୁ ନିର୍ମିତ ନହେଲା ଅମୃତ ଗୁଣ୍ଡ।
ଦେ ତାକୁ ଦେ।
ଭାଇ, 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 ଭାଇ,
ଶଳା, ତୋ ଜିନିଷ ନିଏ, ମୋ ଟଙ୍କା ଫେରା।
ନାଇଁ ଭାଇ, ମତେ ତାକୁ ଦିଅ, ମୁଁ ଖାଇବି।
ମାଲା
ଏ ତୁ ତାକୁ ସତରେ ଖାଇବୁ?
ହଁ, ଖାଇବି।
ମାଲା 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 ମାଲା। ଶଳା ଯୋଉ ଝିଅ ମାନେ ଗୋରି ହବା ପାଇଁ କହିଲେ ବିଷ୍ଠା ଗିଳିକି ଖାଇଦେବେ, ତମେ କାହିଁ ଦଉଛ?
କିରେ କିରେ, ଏଇଟା କାମ କରିବ ତ?
କଣ ମତେ ଅବିଶ୍ୱାସ? ଏ ଚାବି ବାଲାକୁ ଅବିଶ୍ୱାସ? ଫେର ମୋ ଜିନିଷ, ଫେର ମୋ ଜିନିଷ, ଫେର।
ନାଇଁ, ଅବିଶ୍ୱାସ ନୁହଁ।
କାଇଁ ମୁଁ କଣ ଏଇ ଡାକ୍ତରଖାନାରେ ନମ୍ବର କରୁଛି ବୋଲି? ଆରେ ଇନଷ୍ଟାଗ୍ରାମ ମାରିକି ସର୍ଚ୍ଚ କର SK6017, ମୋର ବହୁତ ଫଲୋଅର୍ସ ଅଛନ୍ତି। ମତେ ଅବିଶ୍ୱାସ କରୁଛ?
ଏ ରୁହ, ଲକ୍ଷ ଲକ୍ଷ ଟଙ୍କା ମୋର ସରିଲାଣି।
ଆଚ୍ଛା
ଏ ମାତ୍ର ମୋ ଭଉଣୀଟାକୁ ଗୋରା ହେବା ପାଇଁ ମାତ୍ର 11,000 ଟଙ୍କା।
ହଁ, ଏ ଯାଉ, କଣ ଅଛି ମ?
ଏ ଯାଉ,
ଆଚ୍ଛା, ତାହେଲେ ଠିକ ଅଛି।
ତାହେଲେ ଆସିବୁ।
ଚାଲ
ଶୁଣ, ମୋ ନମ୍ବରଟା ରଖିଥାଅ, 8 ଦିନ ପରେ ଆସିକି ଦେଖା କରିବ।
ଭାଇ। ହଁ ହଁ ଭାଇ,
ଆଉ ଯଦି ଅସୁବିଧା ହେଲା ମତେ କଲ୍ କରିବ, ମୁଁ ଯାଇ ତମ ଘରେ ଦେଖିଦେଇ ଆସିବି।
ନମ୍ବରଟା ଟିକେ ଦେଲ।
60701004।
ହଉ, ଆମେ ଆସୁଛୁ।
ଆଜ୍ଞା। ଶଳା ମୁହଁଟା ସିନା କଳା, ଅନ୍ୟାନ୍ୟ ପଦାର୍ଥ ଗୁଡା। ଶଳା ନାଁଟା ପଚାରିବା ଭୁଲିଗଲି। Excuse me, name please. Munda, ତମର ତ ପୁର ଥିବ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଧରି ତ ପଣତରେ।
ମୁଣ୍ଡା, ପୁର ଥିବା ମଣ୍ଡା ମୋ ଦେହକୁ କରିଦେଲା ଗରମ, ଆଗରୁ ଥିଲା ଥଣ୍ଡା, କଣ କଲୁ ରେ?
ଆଜ୍ଞା, ଟିକେ ଶୁଣିବେ?
କୁହନ୍ତୁ ମ୍ୟାଡାମ।
ମ୍ୟାଡାମ। ଚକୁଳି ଭାଇ, ତମେ କଣ ମତେ ଚିହ୍ନି ପାରୁନ ଯେ?
ଆପଣଙ୍କୁ ମୁଁ କେମିତି ଚିହ୍ନି ପାରିବିନି? ସାରା ଓଡ଼ିଶାରେ ପୂଜା ପାଉଥିବା ସତୀ ସାବିତ୍ରୀ କଣ କିଏ ଭୁଲିପାରେ?
ଚକୁଳି ଭାଇ, ତମେ ମତେ ଯାହା ଭାବୁଛ ପ୍ରକୃତରେ ମୁଁ ଠିକ ସେଇଆ ନୁହଁ।
ତମେ ଠିକ କହିଛ, ତମେ ମୋ ମନ କଥା କହିଦେଲ। ମୁଁ ଯାହା ଭାବୁଥିଲି ପ୍ରକୃତରେ ତମେ ସେୟା ନୁହଁ। ମୁଁ ଭାବୁଥିଲି ତମେ ହଉଛ ଠାକୁରାଣୀ, କିନ୍ତୁ ତମେ ଠାକୁରାଣୀ ନୁହଁ, ତମେ ହଉଛ ମହାରାଣୀ।
ଦେଖ,
ଦେଖିଛି, ତମରି ପାଇଁ ମୋ ସାଙ୍ଗର ମା ମଲା, ତମରି ପାଇଁ ବିନୋଦ ଘର ଛାଡ଼ିଲା, ଆଉ ତମରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗିଗଲା, ଆଉ ତମରି ପାଇଁ ସେ ମରୁ ମରୁ ବଞ୍ଚିଗଲା। ଆଉ ଏବେ ବି ଦେଖୁଛି ପ୍ରେମ କରି ପ୍ରେମ ବିବାହ କରିଥିଲ, ଆଉ ଅର୍ଥ ଲୋଭରେ ପଡ଼ି କେମିତି ଡାକ୍ତର ବାବୁଙ୍କ ସ୍ତ୍ରୀ ହେଇଯାଇଛ। ତମେ କେତେ ମହାନ। ଶୁଣ, ମୋ ସାଙ୍ଗଟାକୁ ତମେ ପାଗଳ କହିଦେଲେନି ଯେ ସେଇଟା ସତରେ ପାଗଳ ହେଇଗଲା ସତରେ।
ଚକୁଳି ଭାଇ, ପରିସ୍ଥିତି ମତେ ଆଣି ଏମିତି ଦୁଛକିରେ ଛିଡ଼ା କରେଇ ଦେଇଛି ଯେ ମୁଁ ସତ କହିଲା ବେଳକୁ ଭାଗ୍ୟ ମୋ ତଣ୍ଟି ଚିପି ଧରୁଛି, ଆଉ ମିଛ କହିଲି ଯେ ବିବେକ ପ୍ରତି ମୁହୂର୍ତ୍ତରେ ମତେ ଧାରୁଆ ଛୁରୀରେ କାଟି ପକାଉଛି। ମୁଁ କଣ କରିବି ତମେ କୁହ।
ଶୁଣିଛି ତମେ ଡାକ୍ତର ବାବୁଙ୍କ ପିଲାର ମା ହବାକୁ ଯାଉଛ। ୟା ପରେ ସୁଖର ପାହାଡ଼ ତମ ଉପରେ ଲଦା ହେଇଯିବ, ସୁବର୍ଣ୍ଣର ବର୍ଷା ତମକୁ ଭିଜାଇ ଦବ। କିନ୍ତୁ ଗୋଟେ କଥା ମନେ ରଖିଥିବେ ମିସେସ୍ ନିରୁପମା ମହାପାତ୍ର, ଏ ଦୁନିଆରେ ସବୁଠାରୁ ଓଜନିଆ ମଣିଷ ଆଖିର ଲୁହ। ଆଉ ତମ ପାଇଁ ମୋ ସାଙ୍ଗ ଆଗରୁ ଯେତିକି ଲୁହ ବାହାରିଛି, ତମକୁ ତାର ଓଜନକୁ ବୋହିବାକୁ ପଡିବ। ଆଉ ତମେ ଖୁବ କମ ଦିନ ଭିତରେ ତମେ
ମରିଯିବ।
ଆପଣ
ତମେ ଜାଣିଛ ଚକୁଳି, ଖୁବ କମ ଦିନ ଭିତରେ ନିରୁ ମରିବାଟା ନିଶ୍ଚିତ।
ସାର୍, ଆପଣ ଏ କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି। ପ୍ଲିଜ ସାର୍, ଆପଣ ଏ କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି ସାର୍। ପ୍ଲିଜ ସାର୍, ମତେ ଟିକେ ଦୟାକରି ଖୋଲିକି କୁହନ୍ତୁ।
ଏ ନିରୁକୁ ବ୍ରେନ୍ କ୍ୟାନ୍ସର
ନା
ଲାଷ୍ଟ ଷ୍ଟେଜ। ତମେ ଜାଣିଛ ଚକୁଳି, ଏ ରୋଗରେ ରୋଗୀର ଆୟୁଷ ମାତ୍ର 4 ମାସ।
ସାର୍, ତାହେଲେ ନିରୁ।
ଏଥର ତମେ ଖୁସି ନା ଚକୁଳି ଭାଇ? ତମ ବନ୍ଧୁଙ୍କ ଆଖି ଲୁହ ମତେ କେମିତି ମାଟି ତଳକୁ ନେଇଯାଉଛି ତମେ ବୁଝିପାରିଲ ତ?
ତମେ ଆଉ ଗୋଟେ କଥା ଜାଣିଛ ଚକୁଳି, ଏ ନିରୁ ଯାହା କରିଛି ତମ ସାଙ୍ଗ ବିନୋଦଙ୍କ ପାଇଁ କରିଛି, ଆଉ ତା ଗର୍ଭରେ ବଢୁଥିବା ସନ୍ତାନ
ସାର୍,
ଆପଣଙ୍କର। ଥାଉ ଡାକ୍ତର ବାବୁ, ଆଉ ଏତେ ମର୍ଯ୍ୟାଦା ପୁରୁଷ ଦେଖେଇବା ଦରକାର ନାହିଁ। ତା ନହେଲେ ରାମଚନ୍ଦ୍ରଙ୍କ ପରି ଆପଣଙ୍କୁ ବି ଦିନେ ସୀତାଙ୍କୁ ହରେଇବାକୁ ପଡ଼ିବ।
ତମେ ବି ମନେ ରଖିବା ଉଚିତ ନିରୁ, ଏବେ ବି ରାବଣ ଅଛନ୍ତି, ଏବେ ବି ଧବଳୀ ମାନେ ଅଛନ୍ତି, ହେଲେ ଏଠି ରାମଚନ୍ଦ୍ର ଜନ୍ମ ନେଉନାହାନ୍ତି। ଏ ମାଟିରେ ତ୍ୟାଗ କରନ୍ତି ସୀତାମାନେ, କିନ୍ତୁ ପୁରାଣର ନାଁ ହୁଏ ରାମାୟଣ। ତମ ତ୍ୟାଗର ମୂଲ୍ୟ କେହି ବୁଝିବେନି ନିରୁ, କେହି ବୁଝିବେନି, କେହି ବୁଝିବେନି।
ଭାଉଜ, ମୁଁ ସବୁ ବୁଝିଗଲି ଭାଉଜ। ମୁଁ ଆଜି ଯାଇ ମୁଁ ଆଜି ତମକୁ ଭୁଲ ବୁଝୁଥିଲି, ହେଲେ ଆଜି ମୁଁ ବିନୋଦ ପାଖକୁ ଯିବି, ତାକୁ ସବୁ ସତ କଥା କହିଦେବି।
ନାଇଁ ନାଇଁ ଚକୁଳି ଭାଇ, ତମେ ତାକୁ କିଛି ବି କଥା କହିବନି,
କିନ୍ତୁ କାହିଁକି ଭାଉଜ, କାହିଁକି ମନା କରୁଛ?
କାହିଁକି ନା ସେ ମତେ ବହୁତ ଭଲ ପାଆନ୍ତି।
ଭାଉଜ,
ସିଏ ମତେ ଏମିତିରେ ବି ବହୁତ ଭଲ ପାଆନ୍ତି। ଯଦି ଏସବୁ କଥା ସେ ଜାଣିବେ, ଯନ୍ତ୍ରଣାକୁ ସେ ଜମା ସହିପାରିବେନି। ସେ ବହୁତ କଷ୍ଟରେ ଅଛନ୍ତି। କାହିଁକି ତାକୁ ପୁଣି ଏକଥା କହି ଆଉ ଅଧିକା କଷ୍ଟ ଦେବା, ତମେ କହିଲ?
ତମେ ଠିକ କହୁଛ ଭାଉଜ। ବିବେକ ଏବେ ମଦ ପିଉଛି ଆଉ ଛବି ସେ ରତନ ପଣ୍ଡାକୁ ବାହା ହେଇଯାଇଛି, ଆଉ ବାହା ହେଇନି ଯେ ଡେଲି ମାଡ଼ ଖାଇ ଖାଇ ବଞ୍ଚୁଛି।
କଣ କହିଲ? କଣ କହିଲ ତମେ? ଛବି ରତନକୁ ବାହା ହେଇଛି?
ହଁ ଭାଉଜ, ତମ ଉପରେ ପ୍ରତିଶୋଧ ନେବାକୁ ଯାଇ ସେ ରତନ ପଣ୍ଡା ଛବିକୁ ଫସେଇ ମ୍ୟାରେଜ କରିସାରିଛି ଆଉ ତାକୁ ସବୁଦିନ ବାଡଉଛି ଆଉ କହୁଛି 5 ଲକ୍ଷ ଟଙ୍କା ନଦେଲେ ତାକୁ ଘରୁ ବାହାର କରିଦବ।
ନାଇଁ ନାଇଁ, ମୋ ନଣନ୍ଦର କିଛି ହବନି। ମୁଁ ଛବିଙ୍କ ପାଖକୁ ଯିବି, ମୁଁ ତାକୁ ଟଙ୍କା ସାହାଯ୍ୟ କରିବି। ମୋ ଛବିଙ୍କର କିଛି ହବନି, ମୋ ନଣନ୍ଦ କିଛି ହବନି, କିଛି ହବନି।
ଭାଉଜ, ମୁଁ ଆଜି ଯାଏଁ ଭାବୁଥିଲି ଠାକୁରାଣୀ ମାନେ ମନ୍ଦିରରେ ରୁହନ୍ତି, ହେଲେ ତମକୁ ଦେଖିଲା ପରେ ଜାଣିପାରୁଛି ଠାକୁରାଣୀ ମାନେ ବାହାରେ ବୁଲନ୍ତି, ଆଉ ତାର ଉଦାହରଣ ହଉଛ ତମେ। ଭାଉଜ, ତମ ଭଳି ଜିଅନ୍ତା ଠାକୁରାଣୀଙ୍କ ପାଦ ତଳେ ମୁଁ ଏଇଠୁ ମୁଣ୍ଡିଆ ମାରୁଛି।
ସମୟରେ ସମୟ ତୁ କାଣ୍ଡ କଲୁ, ସବୁ ଦେଇ ପୁଣି କହି ଛଡ଼େଇ ନେଲୁ। ସମୟରେ ସମୟ ତୁ କାଣ୍ଡ କଲୁ, ସବୁ ଦେଇ ପୁଣି କହି ଛଡ଼େଇ ନେଲୁ। ଆପଣ ନିର ସ୍ନେହ ଆଜି ଅଫେର ନଈର ସୁଅ, ଆପଣ ନିର ସୁଅ ଆଜି ଅଫେର ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ।
ଆରେ ଆସ, ଘର ଭିତରକୁ ଆସ।
ଇରେ ବିବେକ, ଇରେ ଯୋଉ ଲୋକଟା କହିଥିଲା ଯାହା ବରକୁ ତାହା କନିଆ, ଶଳା ସେ ଲୋକଟାକୁ ମାନିବାକୁ ପଡିବ ରେ। ଇରେ ଏ କଥା କଣ ଆମ ମୋଦି ବାବୁ କହିଥିଲେ କି ରେ? ଏ ନା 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 ନା, ସିଏ କାହିଁକି ଏ କଥା କହିବେ? ଆରେ ବିନୋଦଟା ରାଜି ଅଛି ଟି?
ଆରେ ବିନୋଦ ଆମ କଥା ନ ମାନି ଯେତିକି ଭୋଗିଲାଣି, ସେ କଣ ସେ ଭୁଲ କରିବ?
ଆରେ ମୁଁ ତ ସେଇ କଥା ଭାବୁଛି। ତୁ ଯାହା କହୁଛୁ କହ, ସେଇ ଫ୍ରିଜ, ଗଡରେଜ, ୱାସିଂ ମେସିନ୍ ସବୁ ତମରି ଘର ନାଁରେ ଲେଖା ଅଛି ରେ।
ଏ ସବୁ ଉପର ବାଲାଙ୍କ ଉପରେ।
ଦେଖ ବିବେକ, ଏଇ 2 ଲକ୍ଷ ଟଙ୍କା, ଯୋଉ 2 ଲକ୍ଷ ଟଙ୍କା ତମ ଘରକୁ ନେଇକି ଯାଇଥିଲି, ସେଇ 2 ଲକ୍ଷ ତୋତେ ମୁଁ କହୁଛି, ମୋ କଥା ମାନିଯା, ମୋ ଭାଇକି ବତା ଯେମିତି ଏ ବାହାଘରଟା ହବ।
ଆରେ ତମେ ଟେନସନ ନିଅନି, ଏଇ ତ ଭାଇ ଆସିଲେଣି। ଭାଇ, ଏଣ୍ଡୁରି ଭାଇ ଆସିଛନ୍ତି।
ଆଜ୍ଞା ନମସ୍କାର। ଆ ଭିତରେ କେବେ ଦେଖା ହେଲେ କିରି ମୁଁ କ୍ଷମା ମାଗିଦେବି। ଆପଣ କେବଳ ନାହିଁ, ମୋ ବାପା ମଧ୍ୟ ଏସବୁ କଷ୍ଟ ଭୋଗିଛନ୍ତି। ଆଜ୍ଞା ମୋତେ କ୍ଷମା କରିଦେବେ।
ଥାଉ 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 ଥାଉ, ସେ କଥା ପଛ କଥା ସବୁ ଭୁଲି ଯାଆନ୍ତୁ। ସେ ପଛ କଥା ଗୁଡ଼ାକ ଆଉ ମନେ ପକାନ୍ତୁନି। ଏବେ ଆମର ସବୁ ସ୍ୱପ୍ନର ଇଏ ହେଇଗଲା, ଡେରି ହେଇଗଲା। ଆମେ ଯୋଉ ବନ୍ଧନରେ ବାନ୍ଧି ହେଇଯିବା।
ମାନେ କ'ଣ ପବିତ୍ର ବନ୍ଧନ? ମୁଁ କିଛି ବୁଝିପାରୁନି। ପବିତ୍ର ବନ୍ଧନ ମାନେ କ'ଣ?
ରେ ବିବେକ, ତୁ କିଛି କହିନୁ କି?
ଭାଇ, ଆରେ ଏଣ୍ଡୁରି ଭାଇ ଭଲ ଲୋକ ବୋଲି ସେ ପୁଣି ଆମ ସହିତ ବନ୍ଧୁ ବାନ୍ଧିବାକୁ ଆସିଛନ୍ତି।
ଆରେ ତୁ କ'ଣ ଜାଣିନୁ? ଏସବୁ ଜିନିଷ ମୁଁ ସବୁ ଭୁଲି ଯାଇଛି। ସ୍ତ୍ରୀ ପିଲା ସଂସାର ଏକଥା ମନେ ପଡ଼ିଗଲେ ନା ମୁଁ କିଛି ବୁଝିପାରୁନି ରେ। ଏସବୁ କଥା ମନେ ପଡ଼ିଗଲେ ମତେ ଭାରି ଖରାପ ଲାଗୁଛି।
ଆରେ ଭାଇ, ତମେ କାଇଁ ଟେନସନ ନଉଛ? ଯାହା ହବା କଥା ତ ହେଇଗଲାଣି। ଆରେ ଯାହା ହବା କଥା ତ ହେଇଗଲାଣି। ଏଣ୍ଡୁରି ଭାଇ ଭଲ ଲୋକ ବୋଲି ପୁଣି ଆଉଥରେ ସେ ଆମ ସହିତ ବନ୍ଧୁ ବାନ୍ଧିବାକୁ ଆସୁଛନ୍ତି। ତମେ ଅନ୍ୟମନ୍ୟ ହଉଛ କାଇଁ ଭାଇ?
ଶୁଣ ବିବେକ, ଏସବୁ କଥା ମୋ ମୁଣ୍ଡରେ ଜମାରୁ ପୁରାନା। ମୁଁ ଏଥର ଆସୁଛି ତାହେଲେ।
ଭାଇ, ଆରେ ତୁ ହଁ କଲେ ଆମ ଛବିଟା ବଞ୍ଚିବ, ନହେଲେ ଆମ ଛବିଟା ମରିଯିବ।
ତା ଛଡ଼ା ଯୋଉ ପ୍ରକାର ମାଡ଼ ହଉଛି।
ମାନେ ଛବିକି କିଏ ବାଡ଼ଉଛି?
ସେ ରତନ ପଣ୍ଡା।
ଆରେ ରତନ ପଣ୍ଡା କାହିଁକି ମୋ ଛବିକି ବାଡ଼ଉଛି?
ଆରେ ଭାଇ, ସତ କଥା କହିବାକୁ ଗଲେ ରତନ 7 ଲକ୍ଷ ଟଙ୍କା ମାଗିଥିଲା ଚଳଚ୍ଚିତ୍ର ବାବଦକୁ, ହେଲେ ଆମେ ତାକୁ କିଛି ବି ଦେଇନେ। ସେଥିପାଇଁ ଆମ ଛବିକୁ ସେ ବହୁତ ମାରୁଛି।
ଆରେ ଛବିକି ତ ସେ ଭଲ ପାଇ ବାହାଇଥିଲା, ଛବି କେତେ କଷ୍ଟ ଦଉଛି କାହିଁକି?
ତୁ ହଁ କରିଦେ ରେ ବିନୋଦ। କିରେ, ତୋ ସ୍ତ୍ରୀ ଯଦି ତତେ ଭୁଲିଗଲା, ତୁ ବି ତାକୁ ଭୁଲିଯା। ମନେ ରଖ, ଏଥର ଯାହାକୁ ବାହା ହବୁ ଟିକେ ଦେଖି ଚାହିଁକି ବାହା ହବୁ।
ମୋର ବାହା ହବାର କିଛି ଆବଶ୍ୟକ ନାହିଁ ରେ ଚକୁଳି। ତୁ ଯାହା କହୁଛୁ ମତେ ବାହାଘର କଥା କେବେ ବି କହିବୁନି।
ଆରେ ତମେ ଏଠି, ତାମାନେ ଏଠି ଯୋଉ ବାହାଘର କଥା ପଡିଥିଲା ସିଏ ତମ ଭଉଣୀ? ନାଇଁ ନାଇଁ, ମାନେ ସେ ତମ ଭଉଣୀ।
ଆରେ ଭାଇ, ତମେ କଣ ଆମ ଭଉଣୀକି ଚିହ୍ନିଛ?
ଚିହ୍ନିଛି ମାନେ ୟାଙ୍କରି ଭଉଣୀ। ଜଗନ୍ନାଥଙ୍କ କଲର ଯାହା, ୟାଙ୍କ ଭଉଣୀଙ୍କ କଲର ଠିକ ସେଇଆ। ଅବଶ୍ୟ ୟାଙ୍କର କେତେଟା ଭଉଣୀ ସେଟା ମୁଁ ଜାଣିନି।
ଆଚ୍ଛା ଏଣ୍ଡୁରି ବାବୁ, ଆପଣ ପରା କହୁଥିଲେ ଆପଣଙ୍କର ଗୋଟିଏ ବୋଲି ଭଉଣୀ।
ହଁ ମଉସା, ମୋର ଗୋଟିଏ ବୋଲି ଭଉଣୀ।
ତାମାନେ ସେଇ ନାଇଁ, ମାନେ ଯାହାର ଦୋକାନ ଧଳା ଆଉ ଗୋଦାମ କଳା ସେଇ।
କଣ ସେଇ?
ଆଉ ତମେ ଭୁଲ ଚିହ୍ନିଥିବ ତାଙ୍କୁ।
ଦେଖିନି, ତାଙ୍କୁ ପଚାର। ମୁଁ କଣ ତାଙ୍କ ଘରକୁ ଯାଇଥିଲି? ସିଏ ତାଙ୍କ ଭଉଣୀକି ନେଇ ମୋ ପାଖକୁ ଆସିଥିଲେ।
ହଁ, ଆସିଥିଲି।
ଆସିଥିଲି କଣ, 11,000 ଟଙ୍କାର ଟୋଟକା ନେଇଛନ୍ତି ତାଙ୍କ ଭଉଣୀକିର ମାଣବସା ଭଳି ହଣ୍ଡାକୁ ସିଲଭର କରି ଚକଚକ କରିବା ପାଇଁ।
ମିଛ କଥା କହୁଛି ଆଜ୍ଞା।
ମିଛ କଥା? ମୁଁ ମିଛ କଥା କହୁଛି? ଡେଲି ରାତି 3ଟା ଯାଏ ତମ ଭିଡିଓ ଭଉଣୀ ସହିତ ଭିଡିଓ କଲରେ କଥା ହଉଛି। ମୁଁ ମିଛ କଥା କହୁଛି? ଦେଖିବ, ଏ ଦେଖ, ଇଏ ତମ ଭଉଣୀ ତ। ଏ ମଉସା, ଦେଖ, ତମ ବୋହୂକୁ ଟିକେ ଆଖି ବୁରି ଦେଖ। ଏ ବିବେକ, ତୋ ସ୍ତ୍ରୀକି ଟିକେ ଦେଖ। ଆରେ ଦେଖ ରେ ବିନୋଦ, ବିବେକ, ତୋ ଭାଉଜକୁ ଟିକେ ଦେଖ। ମଉସା, ସମସ୍ତେ କହିବେ ମହା ତମର ଭଉଣୀକୁ ତମେ ବୋହୂ କରି ଆଣିଲେ ତମର ଗୋଟେ ଫାଇଦା ହବ। ମଉସା, ସମସ୍ତେ କହିବେ ମହାରାଣା ଫ୍ୟାମିଲି ୱେଷ୍ଟ ଇଣ୍ଡିଜରୁ ଭଉଣୀ ଆଣିଛି, ୱେଷ୍ଟ ଇଣ୍ଡିଜରୁ ବୋହୂ।
ଏଣ୍ଡୁରି ବାବୁ,
ଆପଣ ରାଗନ୍ତୁନି।
ଆପଣ ଯୋଉ ଝିଅକୁ ମତେ ଦେଖେଇଥିଲେ ଏ ତ ସେ ଝିଅ ନୁହେଁ।
କଣ ହେଲା?
ଆରେ ମଲା ମଲା ମଲା, ମତେ ପରା ମଣ୍ଡା ସବୁ କହିଛି।
ମଣ୍ଡା,
ୟାଙ୍କରି ଭଉଣୀ ଇଏ ମହାଶୟ ତାଙ୍କ ଭଉଣୀକି ଦେଖିବାକୁ ଆସନ୍ତି, ଭଡାରେ ଲେଡି ଆର୍ଟିଷ୍ଟ ଆଣି ଦେଖେଇ ଦିଅନ୍ତି।
ୟା ପରେ ବି ଆପଣ ଏଠି ଛିଡ଼ା ହେଇଛନ୍ତି? ଆରେ ଯାଆନ୍ତୁ,
ଦେଖନ୍ତୁ ମଉସା, କଥା ଟିକେ ଶୁଣନ୍ତୁ।
ଯାଆନ୍ତୁ ପରା କହିଲି, ଆରେ ଯାଆନ୍ତୁ ଏଠୁ।
ଏ ବିବେକ, ମୁଁ ଆଉ ରହିବିନି ଏଠି। ଶଳା ବେଜିତ ମତେ କରୁଛ, ଆଉ ଏଠି ରହିବିନି ମୁଁ।
ଭାଇ,
ଶଳା ଅପମାନ ଉପରେ ଅପମାନ, ବେଜିତ ଉପରେ ବେଜିତ। ତୋ ଭଉଣୀ ସିନା ମୁଁ ତଣ୍ଟି ଚିପିକି ମାରିଦେବି, କିନ୍ତୁ ଆଉ ହେଇପାରିବନି, ଆଉ ହେଇପାରିବନି।
ଭାଇ, ଭାଇ,
ମେ ହୁଁ ନା
ଶଳା ମେ ହୁଁ ନା, ଆ ଶଳା ଗାଁ ଛକକୁ ଆ, ତୋ ଗୋଡ଼ ଭାଙ୍ଗିଦେବି। କହୁଛି କଣ ମୁଁ ହୁଁ ନା।
ତାଡେ।
ଆରେ ଟଙ୍କା ପାଇଁ ମୋ ଛବିର ଯଦି କିଛି ହେଇଯାଏ, ତମ ମାନଙ୍କୁ କାହାରିକୁ ଛାଡ଼ିବିନି। ସତ କଥା କହୁଛି, ତମ ଦି ଜଣଙ୍କୁ କାହାରିକୁ ଛାଡ଼ିବିନି।
ଆରେ ବିବେକ, ବିବେକ,
ମତେ କ୍ଷମା କରିଦେବୁ ରେ ସାଙ୍ଗ, ମୁଁ କେବଳ ଏଇଥିପାଇଁ ଏଠିକି ଆସିଥିଲି। ମୁଁ ଚାହୁଁନି ମୋ ସାଙ୍ଗ କାଚକୁ ହୀରା ଭାବି ଅଙ୍ଗାରକୁ ବେକରେ ହାର କରି ପିନ୍ଧିବ। ବଦଳି ଯା ରେ ଭାଇ, ଏବେ ବି ସମୟ ଅଛି। ତା ନହେଲେ ତୁ ତ ନିଜକୁ କେବେ ବି କ୍ଷମା କରିପାରିବୁନୁ, କେବେ ବି ନୁହଁ।
ଆରେ ଏମିତି ଚୁପଚାପ ଛିଡ଼ା ହେଲୁ, କଣ ଭାବୁଛୁ?
ମୋ କଥା ମୁଁ ଭାବୁନି ବାପା, ମୋ ଛବି କଥା ମୁଁ ଭାବୁଛି। ଶୁଣିଲଟି ଏବେ ଏଣ୍ଡୁରି ମହାନ୍ତି କଣ କହିଗଲା? ଗୋଟାଏ ଭୁଲ କଲି ଯେ ଆଜି ପର୍ଯ୍ୟନ୍ତ ଏମିତି ସବୁ ଭୁଲ ଭୋଗିବାକୁ ପଡୁଛି। ମୁଁ ଆଉ କିଛି ଭୁଲ କରନ୍ତିନି ଆଉ ବାପା।
ଦେହକୁ ମାଟି କରିଦେ ରେ ପୁଅ, ବର୍ଷାରେ କାଦୁଅ ହେଇଯିବ, ଖରାରେ ଟାଣ ହେଇଯିବ, ଆଉ ନିଜକୁ ବଦଳେଇ ନ ପାରିଲେ ଠକି ଯିବ। ହେଲେ କିଛି ଚିନ୍ତା କରନା, ସବୁ ସେଇ ଉପରବାଲା ହାତରେ ଛାଡ଼ିଦେ।
ତମେ କିଛି ଚିନ୍ତା କରନି ବାପା। ମୁଁ ତାହେଲେ ଏଥର ଆସୁଛି ବାପା, ମୁଁ ଆସୁଛି।
ବିନୋଦ।
କିଛି ହବନି।
କୁଆଡେ ଆସିଛ?
ବିନୋଦ,
କୁଆଡେ ଆସିଛ ମୁଁ ପୁରା ପଚାରୁଛି।
ବିନୋଦ, ତମକୁ ଦେଖା କରିବାର ଅଧିକାର କଣ ମୋର ନାହିଁ?
ତମେ କଣ ଜାଣିନ ଏ ଘରେ ତମର ପାଦ ପଡିଲେ ଘର ଧୋଇବାକୁ ପଡିବ?
ବିନୋଦ,
ଶୁଣ, ଏ ଘରେ କେହି ହେଲେ ଝିଅ ପିଲା ନାହାନ୍ତି କି ମୋର ଘର ଧୋଇବାର ଅଭ୍ୟାସଟା ନାହିଁ। ତମେ ଏଠୁ ଚାଲିଯାଅ।
ମାନେ? ମାନେ?
ମାନେ କିଛି ନୁହେଁ, କାହିଁକି ନା ତମେ ହଉଛ ଗୋଟେ ବାରଗନା ବାର ନାରୀ, ଆଉ ତମ ପାଦ ଏ ଘରେ ପଡିଲେ ଏ ଘର ଧୋଇବାକୁ ପଡିବ। ଏ କଥାଟା କଣ ତମେ ଜାଣିନ?
ବିନୋଦ, ବେଶ୍ୟା ବାରଙ୍ଗନାଙ୍କୁ ଛୁଇଁଲେ ସିନା ପାପ ହବ, ହେଲେ ତାଙ୍କ ଠାରୁ ଟଙ୍କା ନେବାର ତ କିଛି ଅସୁବିଧା ନାହିଁ।
ସ୍ତ୍ରୀର ଋଣ ଟଙ୍କାରେ ଖୁସି ହଉଥିବା ପୁରୁଷ ମୁଁ ନୁହେଁ କି ମୁଁ ଗୋଟେ ଭଡୁଆ ନୁହେଁ।
ବିନୋଦ,
ମୁଁ ତମକୁ ହାତ ଯୋଡୁଛି, ମୋ ନାଁଟାକୁ ତମ ପାଟିରେ ଉଚ୍ଚାରଣ କରନି। ତା ନହେଲେ ମୁଁ ଏଠି ମୁଣ୍ଡ ପିଟି ପିଟି ମରି।
ବିନୋଦ, ତମେ କାହିଁକି ଭାବୁଛ ମୁଁ ଯାହା କରିଛି ଆଉ ଯାହା କରୁଛି ସବୁ ଭୁଲ ବୋଲି?
ଭୁଲ ନେବା, ତମେ ଯାହା କରୁଛ ଠିକ କରୁଛ, ଭୁଲ କରୁଛ ବୋଲି 100% ଠିକ। ଆରେ ମୁଁ ଜାଣେ ଏ ଦୁନିଆରେ ଚାରିଟା ସ୍ଥାନ ଅସମ୍ପୂର୍ଣ୍ଣ, ଗୋଟେ ସମୁଦ୍ର, ଗୋଟେ ଶ୍ମଶାନ, ଆଉ ଗୋଟେ ହଉଛି ଚରିତ୍ରହୀନ ନାରୀର ମନ।
ହେ ବିନୋଦ, କେତେ ଥର ଆଉ ମତେ ବେଶ୍ୟା ବାରାଙ୍ଗନା ବୋଲି କହିବ?
ଶୁଣ, ମୋ ଜୀବନ ଥିଲା ପର୍ଯ୍ୟନ୍ତ
କିନ୍ତୁ କାହିଁକି? ଏଥିରେ ମୋର ଦୋଷ କଣ?
ଏ ଗୋଟିଏ କାରଣ ହଉଛି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତମକୁ କହିବି ଗୋଟେ ଚରିତ୍ରହୀନା। ତମେ ମୋ ଉପରକୁ ହାତ ଉଠେଇ ପାରିଲ?
କଣ କରିବ? ମାରିବ ମତେ? ମାରିବ, ମାର, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ମାର ବିନୋଦ, ଶେଷ କରିଦିଅ ମତେ। ହେଲେ ଏ ବିନୋଦ, ତମ କଥା ମତେ ଯେତିକି ବାଧୁଛି, ତମ ମାଡ଼ ମତେ ସେତିକି ବାଧିବନି। ତମ କଥା ମତେ ବହୁତ ବାଧୁଛି ବିନୋଦ।
ମୋର ସେଦିନର କଥା ମନେ ପଡିଯାଉଛି। ବିନୋଦ, ତମ ହାତ ଧରିଲେ ନା ଯିବି। ବର୍ଷର ବହୁତ ଖୋଜୁଛି ନିରୁ ତମକୁ, ବହୁତ ଖୋଜୁଛି। ହେଲେ ନିରୁ, ତମେ କୁଆଡେ ମତେ ଛାଡି ଚାଲି ଯାଇଥିଲ ନିରୁ?
କିଏ? ଓ ବିନୋଦ ବାବୁ, ଆପଣ ଏଠିକି କାହିଁକି ଆସିଛନ୍ତି?
ନିରୁ, ତମେ ପୁଣି ମୋ ନାଁ ଧରି ଡାକୁଛ? ଏ ନିରୁ, ତମେ କଣ ଜାଣିପାରୁନ ମୁଁ ତମ ସ୍ୱାମୀ? ତମେ ମୋ ନାଁ ଧରି କେମିତି ଡାକି ପାରୁଛ?
ବିନୋଦ ବାବୁ, ବେଶ୍ୟା ବାରଙ୍ଗନା ମାନଙ୍କର ସ୍ୱାମୀ ନଥାନ୍ତି, ଏ କଥା କଣ ଆପଣ ଜାଣିନାହାନ୍ତି?
ଆରେ ନିରୁ, ତମେ ସେଇ କଥାକୁ ଧରି ବସିଛ, ମୁଁ ଆଜି ପର୍ଯ୍ୟନ୍ତ ସେ କଥାକୁ ଧରି ବସିନି। ତମେ ପୁଣି ସେଇ କଥାଟା ମତେ ହିଁ କହୁଛ।
ବିନୋଦ ବାବୁ,
ଏ ଭାଉଜ, ମତେ କ୍ଷମା କରିଦିଅ ଭାଉଜ।
କଣ ହେଲା ନିରୁ ତମର? ନିରୁ, ଆରେ ବିବେକ, ନିରୁର କଣ ହେଲା?
ଭାଉଜ, କ୍ଷମା କରିଦିଅ ମତେ ଭାଉଜ।
ନିରୁ କଣ ହେଲା? ନିରୁ, ବାବା, ନିରୁ କଣ ଏମିତି ହେଇଗଲା? ଡକ୍ଟର କହିଲେ ମେଡିକାଲ ନେଇକି ଯିବା ପାଇଁ।
ଆରେ ଆମେ ଡକ୍ଟରଙ୍କ ପରାମର୍ଶ କରିବାକୁ ପଡିବ।
ହଁ, ଠିକ ଅଛି ବାପା, ତମେ ଏଇଠି ରୁହ।
ଆଜି ମୁଁ ରାତିରେ ଗାଁକୁ ଚାଲିଯିବି। ଗାଁରେ ଆଶାରେ ନାଚିବି, ଖେଳିବି, ଗାଇବି।
ନା ନା, ତମେ ସେମିତି କୁହନି। ମୋ ନାତି ଟୋକାକୁ ତମେ ତମ ଗାଁକୁ ନେଇକି ପଳେଇବ, ମୁଁ ଏକୁଟିଆ ଏଠି କଣ କୀର୍ତ୍ତନ କରିବି?
ନାଇଁ ନାଇଁ, ଏ ଟୋକା ଆଜିଠାରୁ ତମ ପାଖରେ, ମୋ ପାଖରେ, ଆମ ସମସ୍ତଙ୍କ ପାଖରେ ରହିବ। ତା ଖିଲି ଖିଲି ହସ ଆଉ ତା ହସା କଥାରେ ଆମ ଆଖିରେ ଲୁହ ପୋଛିଦେବ। ମାମା, ନେ ମା, ନେ ପୂରଣ କରିଦିଏ ମା।
ଏ ଶଳା।
ମାମା, କେତେ ସୁନ୍ଦରିଆ ହେଇଛି। ମାମା, ମତେ ବହୁତ କଷ୍ଟ ଲାଗୁଛି ମାମା, ବହୁତ କଷ୍ଟ ଲାଗୁଛି। ହଁ ରେ ମା, ବିଧାତା ତା କପାଳରେ ଯାହା ଲେଖିଥିଲା ସେଇଆ ବି ଘଟିବ।
ଡାକ୍ତର ବାବୁ, ଡାକ୍ତର, ଆପଣଙ୍କ ନିରୁ ଆଉ ଏ ଦୁନିଆରେ ନାହିଁ।
ସବୁ।